ଏବେ କେତେ ହେଲା? 7। ଫ୍ରେଣ୍ଡସ୍, ଏଇଟା ଆଞ୍ଜେଲ୍ ନମ୍ବର ନୁହଁ। ଏବେ ଆସନ୍ତୁ ମେନ୍ ଫର୍ମୁଲାକୁ। ଏହାପରେ ଦୁଇଟା ଜିନିଷ ଆପଣଙ୍କୁ ଆଡ଼୍ କରିବାକୁ ଅଛି। ମନେକର ଏଇ ଡେଟ୍ ଅଫ୍ ବାର୍ଥ ଜଣେ ମେଲ୍ର ଧରନ୍ତୁ, ଡେଟ୍ ଅଫ୍ ବାର୍ଥ ଜଣେ ମେଲ୍ର। ମେଲ୍ ଆଉ ଫିମେଲ୍ଙ୍କ ଆଞ୍ଜେଲ୍ ନମ୍ବର ଅଲଗା ଅଲଗା ରହିଥାଏ। ଯଦି ଏ ଡେଟ୍ ଅଫ୍ ବାର୍ଥ ଜଣେ ମେଲ୍ର, ଯେଉଁ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଟୋଟାଲ୍ ଆସିଛି, ଯେମିତି ଆପଣଙ୍କର ଆସିଲା 1 + 9 + 7 + 8 = 25 ରହିଲା। ତାପରେ 2 + 5 = 7। ଏଥିରେ ଆପଣ ଏହାକୁ 11ରୁ ମାଇନସ୍ କରିନିଅନ୍ତୁ, ଯେମିତିକି 11 minus 7 = 4। ତେବେ ମେଲ୍ ପର୍ସନଙ୍କର ଆଞ୍ଜେଲ୍ ନମ୍ବର ହେଲା 4। ଯଦି ଡେଟ୍ ଅଫ୍ ବାର୍ଥ।